କହିଛି, ମୁଁ ଘରୁ ବାହାରିବା ପୂର୍ବରୁ ମୋ ବୋଟଟା ପଲିସ କରି ଚକାଚକ କରି ରଖିଦେବ। ଆରାମ ଜାଦା, ସକାଳୁ ବୋଟ ପଲିସ ନ କରି କୋଉଠି ବାହାରୁଥିଲୁ ବେ?
ବାପାଙ୍କ ଦେହ ଖରାପ, ଜଳଖିଆ ଦେଇ ମେଡିସିନ ଖୁଆଇ ଦଉଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ହଉ, ଠିକ ଅଛି, ଏଇ ସାଙ୍ଗେ ସାଙ୍ଗେ ତ ବୁଟ ପଲିସ କରିଦଉଛି।
ଆରାମ, ତୁ ହଉଛୁ ଗୋଟେ ସୁପର ମାଡୁଆ। ମାଡ଼ ଦିଟା ନ ଖାଇଲେ ପାଟିକୁ ଆସିବନି ବେ।
ଆରେ ସୁମନ, ଆରେ ମୋର ଯଦି କିଛି ଭୁଲ ଦେଖୁଛୁ, ମନକୁ ଯାହା ଆସୁଛି କହ। ଆରେ ମତେ ଏମିତି ହାତ ଉଠାଇଲା ରେ, ତୋର ପାପ ବଡ଼େ ସୁମନ। ଆରେ ମୁଁ ପରା ତୋ ବଡ ଭାଇ।
ବଡ ଭାଇ ନା ଆଉ କିଛି? ହଁ, ସତେ ଯେମିତି ମୋ ମା ପେଟର ଭାଇ। ଆରେ ତତେ ଆମ ବୁଢା ଦୟା ଦେଖେଇ ଘରେ ରଖିଛି। ତୁ ମୋ ବଡ ଭାଇ ନୁହଁ, ତୁ ହଉଛୁ ଗୋଟେ ଜାରଜ।
କଣ କହିଲୁ ମୋ ସପନକୁ?
ଏଇଟା ଗୋଟେ ଜାରଜ। ଦାଦା ବୁଢା, ତୁ ମତେ ହାତ ଦେଲୁ ନା ଏଇନେ।
ଆରେ ସୁମନ, ମୁଁ ତୋତେ ହାତ ଯୋଡୁଛି ରେ, ତୋ ବାପାଙ୍କ ଉପରକୁ ହାତ ଉଠାନା ରେ। ପାପ ହବ ରେ ସୁମନ।
ଏ ଶଳା ବୁଢା, ହାତ କଣ ଉଠେଇଲୁ? ହାତ କଣ ଉଠେଇଲୁ?
ଆରେ ତୁ ଗୋଟେ ମଣିଷ ନା ପଶୁ? ଦେବତା ସମାନ ବାପାଙ୍କ ଉପରକୁ ଆରେ ତୁ ହାତ ଉଠେଇ ପାରୁଛୁ କେମିତି?
ଅଟକି ଗଲୁ କାହିଁକି? କାହିଁକି ଅଟକି ଗଲୁ?
ମାରୁନୁ ମାର।
ତୋ ମନ ଖୁସି ହେବା ପର୍ଯ୍ୟନ୍ତ ମାର। ଆରେ ସୁମନ, ତୋ ମାଟା ମରିଗଲା ପରେ ଏଇ ହାତରେ ପାଳି ପୋଷି ମଣିଷ କରିଥିଲି। ଆରେ ସେଇ ଦାନର ପ୍ରତିଦାନ ଦେବାକୁ ଯାଇ ତୁ ମାରିବୁନୁ, ତାକୁ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ? କାନ୍ଦୁନି ବାପା, ଏଇଟାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ପିଲାଳିଆମିରେ ସେ କିଛି ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଆଉ ମତେ କ୍ଷମା କରିବା ଦରକାର ନାହିଁ। ଆଜିର ଖର୍ଚ୍ଚଟା ଦେଇଦିଅ, ମୋ ବାଟରେ ମୁଁ ଚୁପଚାପ ଚାଲିଯିବି।
ନା, ଆଜିଠୁ ତୋତେ ଗୋଟେ ଟଙ୍କା ବି ଦେଇପାରିବିନି। ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି, ନିଜ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ କଣ ଟଙ୍କା ଗୁଡାକ ମଲା ବେଳେ ମଶାଣିକୁ ସାଥିରେ ନେଇଯିବ?
ଏସବୁ ମୁଁ ସପନକୁ ଦେଇଦେବି।
ମାରିଦେବି। କୋଉଦିନ ମୋ ମୁଣ୍ଡକୁ ପୋକ ଚଢିବ, ଭାତରେ ଦାନାଦାର ମିଶେଇ ଦେବି, ସବୁଦିନ ପାଇଁ କି ସପନଟା ଢୋ ହେଇଯିବ।
ମାରିଦେ ସୁମନ। ଆରେ ମୁଁ ମରିଗଲେ ଯଦି ତୋ ମନ ଶାନ୍ତି ହେଇଯିବ, ତାହେଲେ କେବେ କାହିଁକି, ଆଜି ଏଇଠି ମାରିଦେ।
ଏ ସାପ, ତୁ ତମର ବୃଦ୍ଧ ଅବସ୍ଥାରେ ଆଶା ବାଡ଼ିରେ ତୋର କିଛି ହେଇଗଲେ।
ବାପା, ମୁଁ ସିନା ଏ ଘରେ ଅଛି ବୋଲି ସୁମନଟା ତମ ଉପରେ ରାଗୁଛି। ଆରେ ମୁଁ ମରିଗଲେ ସେ ଜମା ଲାଗିବନି ବାପା, ବରଂ ଘରର ପରିସ୍ଥିତି ଶାନ୍ତ ହେଇଯିବ।
ଆରେ ଶାସ୍ତ୍ର କହେ, ଶାସ୍ତ୍ର କହେ, ଅଙ୍ଗାର ସଦା ଧୌତಂ ମଳିନଞ୍ଚ ନ ଜାୟତେ। ଏଇଟା ଗୋଟିଏ ଅଙ୍ଗାର ସପନ। କ୍ଷୀର ସାକରେ ଧୋଇଦେଲେ ମଧ୍ୟ ସେଇ ଅଙ୍ଗାର ହେଇ ରହିବ, ପାରିବନି।
ମତେ କ୍ଷୀର ସାକରେ ଧୋଇ ଚକାଚକ କରିବା ଦରକାର ନାହିଁ। ତା ହାତରେ ଖର୍ଚ୍ଚଟା ଦେଇଦିଅ, ମୋ ବାଟରେ ମୁଁ ଚୁପଚାପ ଚାଲିଯିବି।
ନା, ଆଜିଠୁ ଗୋଟେ ଟଙ୍କା ବି ଦେଇପାରିବିନି।
ମୁଣ୍ଡ ଗରମ କରିବି କହୁଛି।
ପେଟ ପାଇଁ ମଦ ପଡିନି। ମଦ ନ ପିଇଲେ ଘରେ ମୁଁ ପ୍ରଳୟ କରିବି, ପ୍ରଳୟ।
ଦିନ ରାତି ସେ ମଦ ଗୁଡାକୁ ପିଏ ନା ରେ ସୁମନ, ତୋ ଦେହ ଖରାପ ହେଇଯିବ ରେ। କାହିଁକି ସେ ମଦ ଗୁଡାକ ପିଉଛୁ?
ଆବେ, କେବେ ମଦ ପିଇଛୁ? ପିଇନୁ ତ ମଦ ଜାଣିନୁ। ଥରେ ପି, ଲାଇଫଟା ଝାକାସ ହୋଇଯିବ, ଝାକାସ।
ତୁ ପିଉଥା, ତୁ ପିଉଥା, ତୋ ଲାଇଫଟା ଝାକାସ ହବ।
ମାଲଟା ଦେଲେ ତ ପିଇବି। ବାପା, ତାଡି, Mind your father. କାହିଁ ଏମିତି ମାଡ ବଳେଇଛ କହିଲ? ଟଙ୍କା ନ ଦେବ, ପୁଣି ଧୁପେଇବି। ବୁଢା ବୟସରେ କଣ ମାଡ଼ ଖାଇବାକୁ ତମକୁ ଭଲ ଲାଗୁଛି?
ତମେ ତାକୁ ଟଙ୍କାଟା ଦେଇଦିଅ ବାପା, ସିଏ ଯାଉ। ତୁମକୁ କଣ ଏ ଘରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଭଲ ଲାଗୁଛି?
କି ବୁଦ୍ଧି ବେ ତୋର? କହ କହ, ବୁଢାକୁ ମାଲଟା ଦଉ, ଏଠି ମୁଁ ଯାଏ।
ହଁ, ମଦ ପିଇବାକୁ ଗୋଟେ ଟଙ୍କା ବି ଦେଇପାରିବିନି। ତୁ ମାରୁ ମାରୁ ମାରିଦେଲେ ବି ନୁହଁ।
ଏ ବୁଢା ସତରେ ମାଟୁଆ ଆଉ। ଏ ବୁଢା ମରିବ, ଏଇଟା ମୋ ହାତରୁ ମାଡ଼ ଖାଇ ଖାଇ ମରିବ। ଏ ବୁଢା, ମାଲ ଛାଡ଼। ଦେବୁନୁ?
ନାଇଁ, ଦେବିନି।
ଦେବୁନୁ?
ନାଇଁ, ଦେବିନି।
ଆରେ, ତୁ ତାଙ୍କ ହାତ ଉଠାନା ରେ, କାହିଁକି ପାପ ଗୁଡାକ କିଣୁଛୁ?
ମାରିଦେବି ଏଇଟାକୁ, ତଣ୍ଟି ଚିପି ମାରିଦେବେ। ଆଜି ଟଙ୍କା ନହେଲେ ୟା ପାଇଁ ଦୟା, ମାୟା, ମମତା ମୋ ପାଇଁ କିଛି ନାହିଁ। ଆଖିର ଜନମ କାନ୍ଦିବା ପାଇଁ।